କୁନି ପରି ପାଇଁ ସେମାନେ ଗୋଟେ ପାର୍ଟି ରଖିଛନ୍ତି। ଏଇଟା ହଉଛି ତମ ପାଇଁ ମୌକା, ବୁଝିଲ? ସେ ଏଲିଏନକୁ ଧରିବା ପାଇଁ ତମକୁ ଆଉ ଚାନ୍ସ ମିଳିବନି। ତମେ ଯଦି ଡେରି କରିଦେବ, ତାହେଲେ ତା ଲୋକମାନେ ଆସି ପୂର୍ଣ୍ଣିମା ଦିନ କୁନି ପରୀକୁ ନେଇକି ପଳେଇବେ, ବୁଝିପାରିଲ?
हाँ, मैं जरूर कुछ प्लान बनेବି। ओके। नहीं नहीं नहीं, कभी नहीं, कभी नहीं। ମୁଁ ଏ ଏଲିୟନକୁ କସ୍ମିନ କାଳେ ତା ଗ୍ରହକୁ ଯିବାକୁ ଦେବିନି। ଏଲିୟନ ଯଦି ମୋ କବ୍ଜାକୁ ନ ଆସିବ, ମୁଁ ତାକୁ ଜୀବନରୁ ମାରିଦେବି। କାହିଁକି ନା ସେ ମୋତେ ଯେଉଁ ଭଳିଆ ଭାବରେ ହୀନସ୍ତା କରିଛି, ତାକୁ ମୁଁ ଏମିତି ଖୁସିରେ ଖୁସିରେ ତା ଗ୍ରହକୁ ଆଦୌ ଯିବାକୁ ଦେବିନି। नहीं, कभी नहीं, कभी नहीं।
ଆମେ ଜାଣିଛୁ ବାଦଲ ବାବୁ, କୁନି ପରି ଚାଲି ଯାଉଛି ବୋଲି ଆପଣ ବହୁତ ଦୁଃଖରେ ଅଛନ୍ତି। ଖାଲି ଆପଣ ନୁହନ୍ତି, କୁନି ପରି ଚାଲି ଯାଉଛି ବୋଲି ଆମ ସମସ୍ତଙ୍କୁ ବି ବହୁତ ଦୁଃଖ ଲାଗୁଛି। ଆପଣ କୁନି ପରୀକୁ ଯେତିକି ଭଲ ପାଆନ୍ତି, ଠିକ ସେତିକି ଆମେ ସମସ୍ତେ ବି କୁନି ପରୀକୁ ବହୁତ ଭଲ ପାଉ। ହେଲେ ଆମେ ସମସ୍ତେ ଆପଣଙ୍କ ଭଳିଆ ସ୍ୱାର୍ଥପର ନୁହଁ। ସତରେ ବାଦଲ ବାବୁ, ଆପଣ ଜଣେ ଭାରି ସ୍ୱାର୍ଥପର। ଆପଣ ସବୁବେଳେ ନିଜ କଥା ଚିନ୍ତା କରନ୍ତି। ଆପଣ ବୋଧହୁଏ ଜାଣିପାରୁନାହାନ୍ତି, ଆପଣ ଏସବୁ କାମ କରି କୁନି ପରି ପାଇଁ କେତେ କ୍ଷତି କରୁଛନ୍ତି। କୁନି ପରି ପ୍ରତି ଆପଣଙ୍କର ଅତ୍ୟଧିକ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ହୁଏତ କୁନି ପରୀକୁ ଦିନେ ବିପଦରେ ପକେଇ ପାରେ। କାହିଁକି ନା ଆପଣ ବେଶ ଭଲ ଭାବରେ ଜାଣିଛନ୍ତି ଯେ କୁନି ପରୀକୁ ଆମେ ସମସ୍ତଙ୍କ ଠାରୁ ଲୁଚେଇକି ରଖିଛୁ। ହେଲେ କେତେ ଦିନ, କେତେ ଦିନ ବାଦଲ ବାବୁ, କେତେ ଦିନ ଆମେ ସମସ୍ତଙ୍କୁ କୁନି ପରୀକୁ ଏମିତି ଲୁଚେଇକି ରଖିବା? ଦିନେ ନା ଦିନେ କୁନି ପରୀ ବିଷୟରେ ସମସ୍ତେ ଜାଣିବେ, ଆଉ ସେତେବେଳେ ଆମେ ପରିସ୍ଥିତିକୁ କେମିତି ସାମ୍ନା କରିବା?
ପ୍ଲିଜ ପରି, ଏସବୁ କଥା ତମେ ଦୟାକରି ମତେ ଜମା ଶୁଣାଅନି।
ବାଦଲ ବାବୁ, ପ୍ଲିଜ, ଆପଣ ଏତେ ସ୍ୱାର୍ଥପର ହୁଅନ୍ତୁନି। ଥରୁଟିଏ ଥରୁଟିଏ ଆପଣ ଆପଣଙ୍କ ସ୍ୱାର୍ଥପର ମନୋଭାବରୁ ବାହାରି ଆସି ଭଲ କରି ଚିନ୍ତା କରନ୍ତୁ। ମୁଁ ମାନୁଛି, କୁନି ପରି ଆମ ସମସ୍ତଙ୍କୁ ବହୁତ ବଡ଼ ବଡ଼ ବିପଦରୁ ବଞ୍ଚେଇଛି, କିନ୍ତୁ ତାର ଅର୍ଥ ଏଇଆ ନୁହେଁ ଯେ ଆମେ ସମସ୍ତେ ମିଶି ତାକୁ ବିପଦରେ ପକେଇଦବା। ଆପଣ ଥରେ ଅନ୍ୟ ସମସ୍ତଙ୍କ କଥା ବି ଚିନ୍ତା କରନ୍ତୁ। ଆପଣ ଯଦି ସତରେ କୁନି ପରୀକୁ ଭଲ ପାଉଥାନ୍ତେ, ତାହେଲେ ଆପଣ କେବଳ କୁନି ପରୀର ଭଲ ବିଷୟରେ ଚିନ୍ତା କରିଥାନ୍ତେ। ତାର ସୁରକ୍ଷା ବିଷୟରେ ଚିନ୍ତା କରିଥାନ୍ତେ, ତା ଖୁସି ବିଷୟରେ ଚିନ୍ତା କରିଥାନ୍ତେ। ତାର ଖୁସି ଆଉ ତା ନିରବତା କେବଳ ତା ଗ୍ରହର ଲୋକମାନଙ୍କ ପାଖରେ ଅଛି। ହେଲେ ମୁଁ ତ ଦେଖୁଛି ଆପଣ ଆପଣଙ୍କ ସ୍ୱାର୍ଥ ପାଇଁ ପୁରାପୁରି ଅନ୍ଧ ହେଇଯାଇଛନ୍ତି। ଆପଣ କେବଳ ନିଜ ସ୍ୱାର୍ଥ ବିଷୟରେ ଚିନ୍ତା କରୁଛନ୍ତି, ନିଜ ଖୁସି ବିଷୟରେ ଚିନ୍ତା କରୁଛନ୍ତି।
ଥାଉ ପରୀ, ଆଉ କିଛି ବି କୁହନି, ଟିକେ ଶାନ୍ତ ହେଇଯାଅ ପ୍ଲିଜ ପରୀ, କାମ୍ ଡାଉନ୍। ଏବେ ଆମେ ବାଦଲକୁ ଟିକେ ଏକୁଟିଆ ଛାଡ଼ିଦେବା ଦରକାର, ତାପରେ ସେ ଯାଇ ଟିକେ ଥଣ୍ଡା ମୁଣ୍ଡରେ ଚିନ୍ତା କରିବ। କୁନି ପରୀ ଏଠି ରହିଲା ତା ପାଇଁ କେତେ ସୁରକ୍ଷିତ କି କେତେ ଅସୁରକ୍ଷିତ। ପରୀ, ଏବେ ଆମେ ବାଦଲକୁ ଏକୁଟିଆ ଛାଡ଼ିଦେବା ଦରକାର।
ସାର୍।
ଆରେ, ଆସିଗଲା ମିସ୍ କ୍ୟୁଟି। କିଛି ଇନଫର୍ମେସନ?
ହଁ ସାର୍, ଆଣିଛି। ମୁଁ ସେଇ କୁନି ଝିଅର ମ୍ୟାଜିକ୍ ରେକର୍ଡ କରିଛି।
କ'ଣ କହୁଛ? ଦେଖି ଦେଖି।
ଦେଖନ୍ତୁ ସାର୍।
ଓ ଗଡ୍, ଏମିତି ଜଣେ କେମିତି କରିପାରିବ? ଏ କାମ କରିବା ପାଇଁ ଯାହା ପାଖରେ ସ୍ପେଶାଲ ପାୱାର ଥିବ, ସେ ହିଁ କରିପାରିବ। ଆଉ କୌଣସି କୁନି ଝିଅ ପାଖରେ ଏମିତି କିଛି ସ୍ପେଶାଲ ପାୱାର ଅଛି?
ସାର୍, ମତେ ଆପଣଙ୍କୁ ଆଉ ଗୋଟେ କଥା କହିବାର ଅଛି।
ୟେସ୍, କୁହ।
ସେମାନେ କଥା ହେଉଥିଲେ ଯେ ସେ ଝିଅଟା କୁଆଡ଼େ ତାଙ୍କ ପାଖକୁ ଚାଲିଯିବ ବୋଲି।
ହ୍ୱାଟ୍? ଚାଲିଯିବ ମାନେ?
ହଁ ସାର୍, ମୁଁ ନିଜେ ଏ କଥା ଶୁଣିଛି।
ଇଏ ପୁଣି କି କନେକ୍ସନ? ବୁଝିଲ କ୍ୟୁଟି, କୋଉଠି ନା କୋଉଠି ଗୋଟେ ଲିଙ୍କ ମିସ୍ କରୁଛି, ଆଉ ଯୋଉଥିପାଇଁ କଥାଟା ଟିକେ ଠିକ୍ସେ ବୁଝି ହଉନି। ଏ ଝିଅ ପାଖରେ ପାୱାର ଅଛି ନା ଆଦୌ ନାଚନାଲ ନୁହଁ।
ହଁ ସାର୍, ମତେ ବି ସେୟା ଲାଗିଲା, ସେ ଯେମିତି ଆଉ କୋଉ ଗ୍ରହରୁ ଚାଲି ଆସିଛି।
କ'ଣ କହିଲ? କ'ଣ କହିଲ ତମେ? ଏନେ କ'ଣ କହିଲ?
ନାଇଁ ସାର୍, ମତେ ଲାଗିଲା କି ସେ ଆଉ କୋଉ ଗ୍ରହରୁ ଚାଲି ଆସିଛି ବୋଲି। ମୁଁ କିଛି ଭୁଲ କହିଦେଲି କି ସାର୍?
କରେକ୍ଟ, ଏକଦମ କରେକ୍ଟ। ତମେ ବୁଝିଲ ମିସ୍ କ୍ୟୁଟି, ଠିକ ଗେସ୍ କରିଛ। ମୁଁ ଦେଖୁଛି ଆଜିକାଲି ତମ ଉପର ମଲାଟା ଟୋଟାଲ ଫାଙ୍କା ନାହିଁ, ଜାମ ରହୁଛି। ତମେ ବୋଧେ ମୋ ଠାରୁ ଲୁଚେଇ ଲୁଚେଇ ଗାଜର ଖାଇଲଣି। ଆଉ ବୁଝିଲ ମିସ୍ କ୍ୟୁଟି, ତମେ ପୁରା ବୁଦ୍ଧିମାନୀ ଝିଅ ହେଇଗଲାଣି।
କାଲି ରାତିରେ ମଙ୍ଗଳ ଗ୍ରହରୁ ଅନ୍ତରୀକ୍ଷ ଯାନ ଆସି ସାରା ରାତି ବୋଲଗଡ଼ ଏରିଆରେ ଲ୍ୟାଣ୍ଡ କରି ରହିଥିଲା। ଅନ୍ତରୀକ୍ଷ ଯାନଟି ଲ୍ୟାଣ୍ଡ କରିଥିବାରୁ ସାରା ସିଟିରେ ଗୋଟିଏ ମିନିଟ୍ ପାଇଁ ପାୱାର କଟ୍ ହୋଇଯାଇଥିଲା। କୁହାଯାଉଛି ଯେ ମଙ୍ଗଳ ଗ୍ରହରୁ କିଛି ଏଲିଆନ୍ ଆସିଥିଲେ ଏବଂ ପୋଲିସ ଏବେ ସନ୍ଦେହ କରୁଛି ସେ ଏଲିଆନ୍ ମଧ୍ୟରୁ ଗୋଟିଏ ଏଲିଆନ୍ ଏଠାରେ ରହିଯାଇଛି।
ମିଳିଗଲା, ଲିଙ୍କଟା ବର୍ତ୍ତମାନ ପାଇଁ ମୋତେ ମିଳିଗଲା, ବୁଝିଲ ମିସ୍ କ୍ୟୁଟି? ସେ କୁନି ଝିଅ ବୋଧେ ସେ ଏଲିଏନ୍, ଆଉ ଯିଏକି ପୃଥିବୀ ପୃଷ୍ଠକୁ ଆସିଥିଲା ଆଉ ଫେରିପାରି ନାହିଁ, ଆଉ ଯୋଉଟାକି ପୋଲିସ ଆଉ ମିଡ଼ିଆ ଆଜି ପର୍ଯ୍ୟନ୍ତ ଆତା ପାତା ତାଙ୍କର ଖୋଜିକି ବି ପାଉନାହାନ୍ତି।
ତାହେଲେ ଆମେ ଏବେ କଣ କରିବା ସାର୍?
କିଛି ନାହିଁ, କାଲି ଆମେ ତାଙ୍କର ପର୍ଦ୍ଦାଫାଶ କରିବା।
ପର୍ଦ୍ଦାଫାଶ କରିବେ? କେମିତି?
I am DC, ମାନେ ଡାଇରେକ୍ଟ କେସ୍ କ୍ଲୋଜ୍। ତମେ ଖାଲି ଅପେକ୍ଷା କର ଆଉ ଦେଖ।
I am sorry Charu, ମୋର ସେମିତି ତମ ସାଙ୍ଗରେ କରିବାର ନଥିଲା। ମୁଁ ନିହାତି ସ୍ୱାର୍ଥପରଙ୍କ ଭଳିଆ ତମ ସାଙ୍ଗରେ ବିହେଭ୍ କରିଛି।
ଆରେ, କବାଟ ପାଖରେ ଏଇଟା କ'ଣ ପଡ଼ିଛି? ଏ ଆକାଶ ବି ନା ଆଜିକାଲି ବହୁତ କେୟାରଲେସ୍ ହେଇଗଲେଣି।
ଏମିତି ଗୁଣଗୁଣ କ'ଣ ହଉଛ ପରେ?
ଏ ନିଅ।
ଏଇଟା ପୁଣି କ'ଣ?
ମୁଁ କେମିତି ଜାଣିବି?
ଆରେ, ଏଇଟା ତ ଚିଠିଟା।
ଚିଠି କିଏ କାହାକୁ ଲେଖିଛି?
ରୁହ, ଦେଖୁଛି। ଏ ଚିଠି ତ ବାଦଲ ଲେଖିଛି।
ବାଦଲ ବାବୁ ଲେଖିଛନ୍ତି? ପଢ଼ିଲ ପଢ଼ିଲ, କ'ଣ ଲେଖା ହେଇଛି?
ହଁ, ରୁହ। ସେ ଲେଖିଛି କି ମୁଁ ସେମିତି ସ୍ୱାର୍ଥପର ଭାବରେ ବ୍ୟବହାର କରିଥିବାରୁ ବହୁତ ଦୁଃଖିତ। ମୁଁ ଏତେ ସ୍ୱାର୍ଥପର ହେଇଯାଇଥିଲି ଯେ ନିଜ ଛଡ଼ା ଆଉ କାହାରି କଥା ଚିନ୍ତା କଲି ନାହିଁ।
ଚାରୁ, ମୁଁ ବାରମ୍ବାର ଦାବି କରୁଥିଲି ନା ଯେ କୁନି ପରୀକୁ ମୁଁ ଭଲ ପାଏ ବୋଲି, ଆଉ ସତରେ ସେମିତି ଦେଖାଯାଏ ମୁଁ କୁନି ପରୀକୁ ଭଲ ପାଏନି। ଆଉ ଯଦି ମୁଁ ତାକୁ ଭଲ ପାଉଥାନ୍ତି ନା, ତାହେଲେ ମୁଁ ତା ସୁରକ୍ଷା କଥା ଚିନ୍ତା କରିଥାନ୍ତି, ତା ହସ ଖୁସି କଥା ଚିନ୍ତା କରିଥାନ୍ତି, କେବେ ହେଲେ ମୋ ସ୍ୱାର୍ଥ କଥା ମୁଁ ଚିନ୍ତା କରିନଥାନ୍ତି, କେବେ ବି ନୁହେଁ। କ'ଣ କଲି ମୁଁ? ପରେ ଠିକ କଥା କହୁଥିଲେ ବାଦଲ ବାବୁ, ଆପଣ ଆପଣଙ୍କ ସ୍ୱାର୍ଥ କଥା ଚିନ୍ତା କରୁଛନ୍ତି, ଆପଣ ନିଜ ଖୁସି କଥା ଚିନ୍ତା କରୁଛନ୍ତି। ପରେ ଠିକ କଥା କହୁଥିଲେ, ମୁଁ କୁନି ପରୀକୁ ଭଲ ପାଉନି। ଯଦି ଭଲ ପାଉଥାନ୍ତି ନା, ତାହେଲେ ତା ହସ ଖୁସି କଥା ଚିନ୍ତା କରିଥାନ୍ତି, ମୋ ସ୍ୱାର୍ଥ କଥା ନୁହେଁ। ଭଲ ପାଇବାର ମାନେ ହେଲା ନିଜେ ସବୁକିଛି ପାଇବା ନୁହେଁ, ଭଲ ପାଇବାର ମାନେ ହେଲା ଅନ୍ୟକୁ କିଛି ଦବା।
ଯାହା ହଉ, ତମେ ଏତେ ଶୀଘ୍ର ଏତିକି ବୁଝିଗଲ, ସେଟା ହିଁ ବହୁତ ବଡ଼ କଥା। ପଶ୍ଚାତାପଠୁ ବଡ଼ କଥା ଆଉ କିଛି ନାହିଁ ବାଦଲ। ଏମିତି ଦେଖିବାକୁ ଗଲେ ତମେ ନିଜେ ଭୁଲ କରି ନିଜେ ଅନୁତାପ କଲ, ଏତିକି ହିଁ ବହୁତ।
ହଁ, ଦେଖିଲ ତ ପରି, ତମ କଥାରେ କେତେ ଯାଦୁ ଅଛି। ତମେ ଏମିତି ବାଦଲକୁ କ'ଣ ବୁଝେଇଲ ଯେ ଏକା ଥରକେ ସେ ତା ଭୁଲ ବୁଝିଗଲା। ସତରେ ପରି, ତମ ଯାଦୁ ମାନିବାକୁ ପଡ଼ିବ। ଆଉ ହଁ, ତମ ଯାଦୁ ଖାଲି ବାଦଲ ଉପରେ ନୁହେଁ, ଆମ ସମସ୍ତଙ୍କ ଉପରେ ଚାଲେ, ମାଇ ସୁଇଟ୍ ହାର୍ଟ।
ଥାଉ ଥାଉ, ତମର ଏତେ ମସ୍କା ମାରିବା ଦରକାର ନାହିଁ। ଦୟାକରି ତମେ ଟିକେ ଚୁପ୍ ରହିବ କି?
ମୁଁ ମସ୍କା ମାରୁଛି? ମୁଁ ମାରୁଛି ମସ୍କା?
ତମର ଏଇ ଗୁଣ ପାଇଁ ତ ସବୁବେଳେ ତମର ଏଇ ଚାରୁଲତା ତମ ଉପରେ ଫିଦା। କିଛି ଗୋଟେ ଭୁଲ କଲେ କ୍ଷମା ମାଗିବାକୁ ତମେ ଜମା ବି କୁଣ୍ଠାବୋଧ ହୁଅନି। ବହୁତ କମ୍ ଲୋକଙ୍କ ପାଖରେ ଏତିକି ସାହସ ଥାଏ।
तुम तनना तेरे ताना दे रे ना, ताना दे रे ना। तुम तनना तेरे ताना दे रे ना, ताना दे रे ना। चुना चुना स्वप्न ନେଇ ଏକେ ଋତୁ ଗଲା ଛୁଇଁ, चुना चुना स्वप्न ନେଇ କି ଋତୁ ଗଲା ଛୁଇଁ, कैसे कहूँ तो से बलमा बलमा, जादू किया तोरे नैना। हाले हाले मन मोडोले लागे गैया नवना, हाले हाले मन मोडोले କି ପ୍ରେମ ଜାଣେ ନା। ଚୁନା ଚୁନା ସ୍ୱପ୍ନ ନେଇ ଏକେ ଋତୁ ଗଲା ଛୁଇଁ।
ଆରେ ମା ପରି, ଆମ ଘରେ ଯୋଉ ନୂଆ ଚାକରାଣୀ ଥିଲା ସେ କୁଆଡ଼େ ଗଲା? ତାର ତ ଦେଖା ନାହିଁ।
ମା, ସେ କହିକି ଯାଇଥିଲା ତାର ଆଜି ଆସିବା ପାଇଁ ଟିକେ ଲେଟ୍ ହବ।
ଆଚ୍ଛା ମା ପରି, ଆକାଶ ବାଦଲ ଦିଶୁନାହାନ୍ତି, ସେମାନେ ଗଲେ କୁଆଡ଼େ? କ'ଣ ବାହାରକୁ ଯାଇଛନ୍ତି?
ମା, ସେମାନେ ଯାଇଛନ୍ତି ପାର୍ଟି ପାଇଁ ମାସ୍କ ମାନେ ମୁଖା ଅର୍ଡର କରିବା ପାଇଁ।
ମୁଖା? ମୁଖା ପୁଣି କ'ଣ?
ଆକ୍ଚୁଆଲି ମା, ଆମେ ଗୋଟେ ମାସ୍କ ପାର୍ଟି କରିବୁ ବୋଲି ଭାବିଛୁ, ସେଥିପାଇଁ ମାସ୍କ ଦରକାର। ସେମିତି କଲେ ଆମ ପାର୍ଟି ଅନ୍ୟମାନଙ୍କ ପାର୍ଟିଠୁ ଟିକେ ଅଲଗା ଲାଗିବ। ଆଉ ଲୋକେ ବି ଆମ ପାର୍ଟିକୁ ନେଇ ଚର୍ଚ୍ଚା କରିବେ।
ପାର୍ଟି? ଏଟା କି ପାର୍ଟି କଥା କହିଲୁ?
Mask party.
Mask party? ଏଟା ପୁଣି କ'ଣ?
ମାସ୍କ ପାର୍ଟି ମାନେ ମୁହଁରେ ମାସ୍କ ପିନ୍ଧି ନାଚିବା, ମାନେ ମୁଖା ପିନ୍ଧିକି ନାଚିବା।
ହେଲା ଯେ, ଏମିତିରେ ଖାଲିରେ ନାଚିଥାନ୍ତ, ନହେଲେ ମୁଖା ପିନ୍ଧି ନାଚିବ, ଏଟା କୋଉ ବଡ଼ କଥା?
ମା, ମୁହଁରେ ମୁଖା ପିନ୍ଧିକି ନାଚିଲେ ବହୁତ ମଜା ଲାଗିବ, କାହିଁକି ନା କିଏ କାହା ସାଙ୍ଗରେ ନାଚୁଛି କିଛି ବି ଜଣା ପଡ଼ିବନି। ସେଥିରେ ଆମେ ବହୁତ ମଜା କରିବୁ। ଆଉ ଜାଣିଛନ୍ତି ମା, ମୁଖା ପିନ୍ଧିକି ନାଚିଲେ ବଦମାସି କରିବାକୁ ବି ବହୁତ ମୌକା ମିଳିବ, ପାର୍ଟି ପୁରା ଜମିଯିବ।
ତମମାନଙ୍କ ମୁଣ୍ଡରେ ନା ସବୁ ଅଜବ ଅଜବ କଥା ଜୁଟୁଛି।
କ'ଣ କରାଯିବ ମା, ଆମେ ପରା ଏତେ ଇଣ୍ଟେଲିଜେଣ୍ଟ।
ବୁଝିଲେ ନା ମା, ଏ ମୁଖା ପିନ୍ଧିକି ଡାନ୍ସ କରିବା ଆଇଡିଆଟା ଚାରୁଙ୍କର। ତା ଛଡ଼ା ଏମିତିକା ସବୁ ଆଇଡିଆ କେବଳ ତ ଚାରୁଙ୍କ ମୁଣ୍ଡକୁ ହିଁ ଜୁଟିବ ନା।
ଆଚ୍ଛା ଆଚ୍ଛା, ଏବେ ବୁଝିଲି। ତମେ ମାନେ ମତେ କାର୍ଟୁନ ବନଉଛ ନା? ହଁ, ମୋର ଥଟ୍ଟା କରୁଛ ନା? ହଉ, ଯେତେ ଇଚ୍ଛା ସେତେ କର।
ପ୍ଲିଜ ଚାରୁ, ତମେ ରାଗନି।
Okay, sorry sorry, please Charu, ତମେ ରାଗନି। ଏ ଦେଖ, ମୁଁ କାନ ବି ଧରୁଛି। ସରି ଚାରୁ, ପ୍ଲିଜ ମାନିଯାଅ। ଏମିତିରେ ମାନିବନି। ଓକେ, ଦେଖ, ମୁଁ ଉଠ ବସ ହଉଛି। ପ୍ଲିଜ ଚାରୁ, ମାନିଯାଅ। ଚାରୁ କାଟିଲାଣି, ପ୍ଲିଜ ମାନିଯାଅ। ଚାରୁ, ସରି।
ଚାରୁ, ତମେ ଦେଖିଲ ନା, ପରି ପରା କାନ ଧରୁଛନ୍ତି। ଏଥର ତ ମାନିଯାଅ ପ୍ଲିଜ।